ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାଘୁଆବଲି ମନ୍ଦିର। ଖାଲି ତ କୁତୁ କୁତୁ ଆଉ। ବାଦଲ ଆଗରେ ଯାଇଛନ୍ତି। ଦେଖନ୍ତୁ, ଆମର ପିଲା ସବୁ ଏଇଠି ଯାତ୍ରା ପିଲା ବର୍ତ୍ତମାନ ସବୁ ଆଇଲେ ଏଇଠି।
ଯିଏ ଭଲ ଲାଗିଲା।
ଏଇଠି ବର୍ତ୍ତମାନ ପିଲା ଖାଲି ଖୁସିର ମାହୋଲ ଅଛି, ଖାଲି ବୁଲୁଛନ୍ତି ପିଲା ଆଉ ଯାତ୍ରା କରିକି ଆସିକି।
ହେଇନି ମ।
ବାବା ଆଖଣ୍ଡ। ବୁଲି ଆସି କେମିତି ଲାଗୁଛି? ବର୍ତ୍ତମାନ ଆମର ବାବା ଆଖଣ୍ଡଳମଣି ବୁଲି ଆସି କେମିତି ଲାଗୁଛି? ବାବା ଆଖଣ୍ଡଳମଣିରେ ବାଘୁଆବଲି ଆସି କେମିତି ଲାଗୁଛି? ବର୍ତ୍ତମାନ ଭଜନ ସମୟ ଚାଲିଛି, କିଛି କଣ ଶିଖୁ ଭାଇ? ବାଦଲ, କିଛି କହ। ବର୍ତ୍ତମାନ ମାହୋଲଟା କଣ ଲାଗୁଛି? ଆଜି ବୁଲି ଆସି କେମିତି ଲାଗୁଛି? କେମିତି ଲାଗୁଛି? ମାହୋଲଟା କେମିତି ଲାଗୁଛି? ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ।
ଅଛି।
କଣଟା? ମାରେ ରେ।
ତଳକୁ ଯାଇକି ମନ୍ଦିର ଇଏ ମୁଣ୍ଡି ତଳକୁ।
ଚାଲ, ଢେର ବୁଲିଲ, ଚାଲ। ହଁ ପରା।
ଚାଲ ଚାଲ ଚାଲ।
ପଳେଇବା, ଯେତେ ବୁଲୁଥାଉ ବୁଲୁଥାଉ।
ନିଶ୍ଚୟ ପୂରଣ ଜାଣିବା ଦରକାର। ଗୋଟିଏ ଇଚ୍ଛା ଏମିତି ନାହିଁ, 30 ଦିନ 30ଟା।
ଇଚ୍ଛାକୁ ନେଇକି ଭଗବାନଙ୍କୁ ଇଚ୍ଛା ପ୍ରକାଶ କରିବା, ଏ କଥା ନୁହେଁ, ଗୋଟିଏ ଇଚ୍ଛା କରିବା। ପୁଣି ଆଉ ଜଣେ କବି କଣ୍ଠଶିଳ୍ପୀ ନେଇ ଆସିଛନ୍ତି ଚାରି ଧାମ ଭିତରେ ଗୋଟିଏ ଧାମ।
ପିଲା ଧାଡ଼ିକି ଠିଆ କରି।
ସୁଶ୍ରୀ ସଙ୍ଗୀତା, ଚାରି ଧାମ ଭିତରେ ଗୋଟିଏ ଧାମ।
ଠିଆ ହଉନ ତମେ, ଠିଆ ଠିଆ ଠିଆ। ତମେ ଠିଆ ହଉନ, ତମେ ଠିଆ ହଉନ। ବର୍ତ୍ତମାନ ଦେଖନ୍ତୁ ଆମର ପିଲା।